ଆସନ୍ତା ବର୍ଷ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନାର 60 ବର୍ଷ ପୂରଣ ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ସାରା ଦେଶରେ ହିତଚିନ୍ତକ ଅଭିଯାନ ଆରମ୍ଭ କରିବ। ଏନେଇ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ବହୁ ସୂଚନା ଦିଆଯାଇଥିଲା। ସୂଚନା ଅନୁଯାୟୀ, ହିନ୍ଦୁ ସମାଜକୁ ସଂଗଠିତ କରିବା ନିମନ୍ତେ ସମ୍ପର୍କ ଆବଶ୍ୟକ ଥିବାରୁ ହିତଚିନ୍ତକ ଅଭିଯାନ ପ୍ରାୟ 1.5 ଲକ୍ଷ ଗ୍ରାମରେ ପହଞ୍ଚିବ। ନଭେମ୍ବର 6ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନ ମାଧ୍ୟମରେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମ୍ପର୍କ କରି ସେମାନଙ୍କୁ ସମୃଦ୍ଧ ହିନ୍ଦୁ ସମାଜ ନିର୍ମାଣ ଓ ରାଷ୍ଟ୍ରହିତ କାର୍ଯ୍ୟରେ ଯୋଡ଼ିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପରିଷଦ ପକ୍ଷରୁ କାର୍ଯ୍ୟକର୍ତ୍ତାମାନଙ୍କ ଛୋଟ ଛୋଟ ଦଳ ଗଠନ କରାଯିବ। ଏହି ଅଭିଯାନରେ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଡଭୋକେଟ୍, କଳାକାର, କ୍ରୀଡ଼ାବିତ୍ ଆଦି ସମାଜର ବିଶେଷ ବର୍ଗର ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ପର୍କ କରାଯିବ। ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ପରିଷଦର ବିଭିନ୍ନ ଆୟାମର ବିସ୍ତାର କରି ସେବା ମାଧ୍ୟମରେ ଅଧିକରୁ ଅଧିକ ଅବହେଳିତ ଓ ବଞ୍ଚିତ ସମାଜକୁ ଯୋଡ଼ିବା, ଯୁବପିଢ଼ି ମଧ୍ୟରେ ସନାତନ ସଂସ୍କୃତି ସଞ୍ଚାର କରିବା, ଗୋବଂଶ ରକ୍ଷା, ସାମାଜିକ ସମରସତା, ନାରୀ ସଶକ୍ତିକରଣ, କୁଟୁମ୍ବ ପ୍ରବର୍ଦ୍ଧନ, ପରିବେଶ ସଂରକ୍ଷଣ, ମଠ ମନ୍ଦିରର ସୁବ୍ୟବସ୍ଥା ସହ ସମାଜକୁ ସଂଗଠିତ କରି ସୁରକ୍ଷାର ସଂକଳ୍ପ ଭାବ ଜାଗୃତ କରାଇବା। ଏହା ସହ ବିଶ୍ୱ ହିନ୍ଦୁ ପରିଷଦ ଧର୍ମାନ୍ତରଣ ଓ ଲଭ୍ ଜେହାଦ ରୋକିବା ସହ ଘର ବାହୁଡ଼ା ପାଇଁ ସଂକଳ୍ପବଦ୍ଧ ଥିବା ବିଷୟ ସମାଜ ଆଗରେ ପ୍ରସ୍ତୁତ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ଜିଲ୍ଲା ସମ୍ପାଦକ ଗୋପାଳକ କୃଷ୍ଣ ସ୍ୱାଇଁ, ଜିଲ୍ଲା ସହ ସମ୍ପାଦକ ଅର୍ଜୁନ ବେହେରା, ସନ୍ତୋଷ ତଳେଇ, ନଗର ସଭାପତି ଡକ୍ଟର ରବିନାରାୟଣ ବେହେରା, ନଗର ସମ୍ପାଦକ ଲଳିତ ମୋହନ ସେଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ହିନ୍ଦୁ ପରିଷଦ ସ୍ଥାପନ ହେଇ ଆଜିକି ଷଷ୍ଠୀ ପୂର୍ତ୍ତି ହେବାକୁ ଯାଉଛି। 2024 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଷଷ୍ଠୀ ପୂର୍ତ୍ତି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ସାରା ଭାରତବର୍ଷରେ 1.5 ଲକ୍ଷ ଗାଁକୁ ପ୍ରବେଶ କରିବ ଏବଂ 1 କୋଟି ହିନ୍ଦୁମାନଙ୍କୁ ହିତଚିନ୍ତକରେ ସାମିଲ କରିବ। ଏ ପ୍ରକାର ଯୋଜନା କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏବଂ ଆମର ଉତ୍କଳ ପୂର୍ବ ପ୍ରାନ୍ତରେ ବିଶ୍ୱ ହିନ୍ଦୁ ପରିଷଦ ତାର 2 ଲକ୍ଷରୁ ଉର୍ଦ୍ଧ୍ୱ ହିତଚିନ୍ତକ ଅଭିଯାନରେ ସାମିଲ କରିବା ପାଇଁ ଯୋଜନା କରିଛି ଏବଂ ପାଖାପାଖି 20,000 ଗାଁରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚାଇବୁ। ଏ ପ୍ରକାର ଯୋଜନା କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ର।